ଭାଗ 2 ଭିଡ଼ିଓରେ ଆମେ ଦେଖିବା ଓଡ଼ିଶାରେ ଆଦିବାସୀ ବିଦ୍ରୋହ। ଓଡ଼ିଶାରେ ଆଦିବାସୀ ବିଦ୍ରୋହ। ଘୁମୁସରରେ କନ୍ଧ ବିଦ୍ରୋହ। 1835ରେ ଇଂରେଜ ସରକାର ଦକ୍ଷିଣ ଓଡ଼ିଶାରେ ଘୁମୁସର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କଲେ। କନ୍ଧମାନେ ଇଂରେଜମାନଙ୍କୁ ପ୍ରତିରୋଧ କଲେ। ଏହାକୁ ଘୁମୁସର ବିଦ୍ରୋହ କୁହାଯାଏ। ଏହାକୁ ଘୁମୁସର ବିଦ୍ରୋହ ବୋଲି କୁହାଯାଏ। ଦରା ବିଷୋୟୀ ଓ ଚକରା ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଘୁମୁସର ରାଜା ଧନଞ୍ଜୟ ଭଞ୍ଜ ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ କର ଦେଇପାରିଲେ ନାହିଁ। ତେଣୁ 1835ରେ ଇଂରେଜ ସରକାର ତାଙ୍କୁ କ୍ଷମତାଚ୍ୟୁତ କଲେ, ଗାଦିରୁ ହଟେଇ ଦେଲେ। ଦରା ବିଷୋୟୀ କନ୍ଧମାନଙ୍କର ମୁଖ୍ୟ ନେତା ଥିଲେ। ସେ ରାଜା ଧନଞ୍ଜୟଙ୍କର ଏକାନ୍ତ ବିଶ୍ୱସ୍ତ ଅନୁଗାମୀ ଥିଲେ। କିଏ? ଦରା ବିଷୋୟୀ। ସେ କନ୍ଧମାନଙ୍କୁ ଏକାଠି କରି ବିଦ୍ରୋହ ଆରମ୍ଭ କଲେ। କନ୍ଧମାନେ ଇଂରେଜ ସୈନ୍ୟବାହିନୀକୁ ଆକ୍ରମଣ କରି ସେମାନଙ୍କର ବହୁତ କ୍ଷତି କଲେ। କନ୍ଧ ବିଦ୍ରୋହ ଦମନ କରିବାକୁ ମାଦ୍ରାଜରୁ ସୈନ୍ୟବାହିନୀ ଆସିଲେ। ଦରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। 13 ଜଣ ସୈନ୍ୟ ଓ 2 ଜଣ ସେନାପତି ନିହତ ହେଲେ। ଇଂରେଜମାନେ ଯୁଦ୍ଧ ବନ୍ଦ କଲେ। କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରାଗଲା। ତଥାପି କନ୍ଧମାନେ ନ ମାନି ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ସରକାର ଦରା ବିଷୋୟୀକୁ ଧରାଇ ଦେବା ପାଇଁ 5000 ଟଙ୍କାର ପୁରସ୍କାର ଘୋଷଣା କଲେ। ଦରା ବିଷୋୟୀଙ୍କୁ ଅନୁଗୋଳରେ ଧରାଯାଇ ମାଦ୍ରାଜକୁ ପଠାଗଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଚକରା ବିଷୋୟୀ ଦରା ବିଷୋୟୀର ପୁତୁରା ଥିଲେ। ଇଂରେଜ ସରକାର କନ୍ଧମାନଙ୍କର ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଉନଥିଲେ। 1846ରେ କନ୍ଧମାନେ ପୁଣି ବିଦ୍ରୋହ କଲେ। ବଣ ଜଙ୍ଗଲରେ ଲୁଚି ରହି ଚକରା ଓ ତାଙ୍କ ଅନୁଗାମୀମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। ଇଂରେଜ ସୈନ୍ୟମାନେ ତାଙ୍କ ଆକ୍ରମଣକୁ ପ୍ରତିରୋଧ କରିପାରିଲେ ନାହିଁ। ସେତେବେଳର ଗଭର୍ଣ୍ଣର ଜେନେରାଲ ଲେଡ୍ ହାଉସି ଚକରା ବିଷୋୟୀକୁ ଧରାଇ ଦେବା ବିନିମୟରେ 3000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଚକରା ବିଷୋୟୀ ସୋନପୁର ରାଜାଙ୍କ ଆଶ୍ରୟ ନେଇଥିବାର ଇଂରେଜ ଶାସକ ଜାଣିବାକୁ ପାଇଲେ। ସେ ଚକରା ବିଷୋୟୀକୁ ସମର୍ପଣ କରିବାକୁ ଆଦେଶ ଦେଲେ। ବୌଦ୍ଧ ରାଜା ଚକରା ବିଷୋୟୀଙ୍କୁ ସାହାଯ୍ୟ କରୁଥିବାରୁ ସନ୍ଦେହ କରି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ଚେତାବନୀ ଦେଇଥିଲେ। କିଏ? ଇଂରେଜ ସରକାର। ଚକରା ବିଷୋୟୀ ଯୁବ କନ୍ଧମାନଙ୍କୁ ନେଇ ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ଶାସକ ବିଦ୍ରୋହ ଦମନ କରିବାକୁ ପ୍ରତ୍ୟକ୍ଷ ଶାସନ ନିଜ ହାତକୁ ନେଲେ। କନ୍ଧମାଳ ଇଂରେଜ ହାତକୁ ଗଲା। ଚକରା ବିଷୋୟୀ ଘୁମୁସର ଗଲେ। ଘୁମୁସର ରାଜ ପରିବାର ତାଙ୍କ ରହିବା ଚାହିଁଲେ ନାହିଁ। ଫଳରେ ସେ କଳାହାଣ୍ଡିର ମଦନପୁର ଓ ପରେ ବଲାଙ୍ଗୀରର ପାଟଣାକୁ ଚାଲି ଆସିଲେ। ତାଙ୍କୁ ଧରିବା ପାଇଁ ଚାରିଆଡ଼େ ପରୁଆନା ପଠାଗଲା, ମାତ୍ର ସବୁ ବିଫଳ ହେଲା। ସେ ଧରା ପଡ଼ିଲେ ନାହିଁ। ପରୁଆନା କ'ଣ? ସରକାରୀ ନିର୍ଦ୍ଦେଶନାମା ବା ଆଜ୍ଞାପତ୍ରକୁ ପରୁଆନା କୁହାଯାଏ। 1856 ସୁଦ୍ଧା ତାଙ୍କ ବିଷୟରେ କିଛି ଖବର ମିଳିଲା ନାହିଁ। ସେ ନିଖୋଜ ରହିଗଲେ। ବହୁ ବାଧାବିଘ୍ନ ମଧ୍ୟରେ ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ବିଦ୍ରୋହ ଚାଲୁ ରଖିଲେ। ଏହାପରେ ଆସ କେନ୍ଦୁଝର ଭୂୟାଁ ବିଦ୍ରୋହ। ଓଡ଼ିଶାରେ ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ପ୍ରତିରୋଧ ସଂଗ୍ରାମ ବିଭିନ୍ନ ସ୍ଥାନରେ ଦେଖାଯାଇଥିଲା, ସେଥିରୁ କେନ୍ଦୁଝରର ଭୂୟାଁ ସମ୍ପ୍ରଦାୟର ବିଦ୍ରୋହ ଅନ୍ୟତମ। 1868ରେ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ରତ୍ନା ନାୟକ। ତେଣୁ ଏହି ବିଦ୍ରୋହକୁ ରତ୍ନା ମେଳି ବୋଲି କୁହାଯାଏ। ରତ୍ନା ମେଳି। କେନ୍ଦୁଝର ରାଜା ଥିଲେ ଗଦାଧର ଭଞ୍ଜ। ତାଙ୍କ ପରେ ତାଙ୍କ ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜକୁ ରାଜଗାଦିର ସୁଯୋଗ ଦିଆଗଲା ନାହିଁ। ସେତେବେଳେ କମିଶନର ଥିଲେ ରେଭେନ୍ସା। ସେ ବୃନ୍ଦାବନ ଭଞ୍ଜଙ୍କୁ ଶାସନ ଗାଦିରୁ ବଞ୍ଚିତ କରି ଧନୁର୍ଜୟ ଭଞ୍ଜଙ୍କୁ ଗାଦିସୀନ କରାଇବାରେ ସାହାଯ୍ୟ କଲେ। ଗଦାଧର ଭଞ୍ଜଙ୍କ ରାଣୀ ବିଷ୍ଣୁପ୍ରିୟା ଧନୁର୍ଜୟ ଭଞ୍ଜଙ୍କୁ ଚାହୁଁନଥିଲେ। ଆଦିବାସୀ ଭୂୟାଁ ସମ୍ପ୍ରଦାୟ ମଧ୍ୟ ଧନୁର୍ଜୟ ଭଞ୍ଜଙ୍କୁ ସମର୍ଥନ କରୁନଥିଲେ। ଭୂୟାଁମାନେ କୋହ୍ଲ ଓ ଜୁଆଙ୍ଗ ପ୍ରଭୃତି ଆଦିବାସୀ ସମ୍ପ୍ରଦାୟମାନଙ୍କ ସହାୟତା ଓ ସମର୍ଥନରେ ଇଂରେଜ ସରକାରଙ୍କର ଏକ ଏତାଦୃଶା ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। ରତ୍ନା ନାୟକ ଏହି ମେଳିର ନେତୃତ୍ୱ ନେଲେ।
ରତ୍ନା ନାୟକଙ୍କ ସହିତ ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ ଓ ପଦୁ ନାୟକ ପ୍ରଭୃତି ଅନେକ ନେତା ଯୋଗ ଦେଲେ। ସେମାନେ 1868ରେ ରାଜା ଧନୁର୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେମାନେ ଖଣ୍ଡା, କୁରାଢ଼ୀ, ଧନୁଶର ଆଦି ଅସ୍ତ୍ର ଧରି କେଉଁଝର ଗଡ଼ ଅବରୋଧ କଲେ। ଦେୱାନ ଓ ପୁଲିସ ବାଲାଙ୍କୁ କରାୟତ୍ତ କରାଗଲା। ଇଂରେଜ ସରକାର ଅସୁବିଧାରେ ପଡ଼ିବା ଭଳି ଅନୁଭବ କଲେ। ଇଂରେଜମାନଙ୍କର ସୈନ୍ୟ ଶିବିର ନଷ୍ଟ କରିଦିଆଗଲା। ଅନ୍ୟ ପକ୍ଷରେ ବଣାଇ, ପାଲଲହଡ଼ା, ଢେଙ୍କାନାଳ ଓ ମୟୂରଭଞ୍ଜର ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କଲେ। ବିଦ୍ରୋହ ଦମନ କରାଗଲା। ଭୂୟାଁମାନେ ଆତ୍ମସମର୍ପଣ କଲେ। ରତ୍ନା ନାୟକ ଓ ନନ୍ଦ ନାୟକଙ୍କୁ ପ୍ରାଣଦଣ୍ଡ ଦିଆଗଲା। 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୋଧରେ ଏକ ମେଳିର ନେତୃତ୍ୱ ନେଲେ। ଏହାକୁ ଧରଣୀ ମେଳି ବୋଲି କୁହାଯାଏ। ରାଜା ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଓ ନିର୍ଯାତିତ ଅନୁଭବ କଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ିଲା। ବେଠି ପ୍ରଥାର ପ୍ରଚଳନ ଥିଲା। ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଲା। 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ବେଠି ବିନା ବେତନ ବା ପାରିଶ୍ରମିକରେ ବାଧ୍ୟତାମୂଳକ ସେବାକୁ ବା କାମକୁ ବେଠି ବୋଲି କୁହାଯାଏ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ। ଧରଣୀଧର ଏହାର ନେତୃତ୍ୱ ନେଇଥିଲେ। ରାଜକୋଷ ଓ କାରାଗାର ଆକ୍ରମଣ କରାଗଲା। ଧରଣୀଧର କେଉଁଝର ଗଡ଼ ଦଖଲ କରିପାରିଲେ ନାହିଁ। ଶେଷରେ ସେ ବନ୍ଦୀ ହେଲେ। ଏହିପରି ଭାବରେ ଧରଣୀ ମେଳିର ଯବନିକା ପଡ଼ିଲା। ବିଦ୍ରୋହ ଦମନ କରାଗଲେ ମଧ୍ୟ ଇଂରେଜ ସରକାରଙ୍କର ଆଖି ଖୋଲି ଯାଇଥିଲା। ତାପରେ କୋହ୍ଲ ବିଦ୍ରୋହ। ମୟୂରଭଞ୍ଜବାସୀ ଇଂରେଜମାନଙ୍କ ସହ ଭଲ ସମ୍ପର୍କ ରଖିଥିଲେ। 1810ରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଯଦୁନାଥ ଭଞ୍ଜ ରାଜାଙ୍କ ସ୍ୱୀକୃତି ପାଇଲେ। ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ କୋହ୍ଲ, ସାନ୍ତାଳ ଓ ଭୂମିଜ ପ୍ରଭୃତି ପ୍ରଧାନ ଥିଲେ। ଘଟଣାକ୍ରମେ କୋହ୍ଲ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହ କରିଥିଲେ। କୋହ୍ଲ ଅଧିକୃତ ଜମିକୁ ଦଖଲ କରିବା ପାଇଁ ସିଂଭୂମି ରାଜା ଉଦ୍ୟମ କଲେ। 1820ରେ କୋହ୍ଲମାନେ ସିଂଭୂମି ରାଜା ଘନଶ୍ୟାମ ସିଂଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ରାଜା ବିଦ୍ରୋହ ଦମନ କରି ନପାରି ଇଂରେଜ ଶାସକଙ୍କ ସହାୟତା ଲୋଡ଼ିଲେ। ବିଦ୍ରୋହ ଦମନ ହେଲା। ବାମନଘାଟି ଜମିଦାର ମୟୂରଭଞ୍ଜ ରାଜାଙ୍କ ନିୟନ୍ତ୍ରଣରୁ ସ୍ୱାଧୀନ ରହିବାକୁ ଚାହିଁଲେ। ଅପରପକ୍ଷରେ ରାଜା ଜମିଦାରଙ୍କୁ ସମସ୍ତ ପ୍ରକାର କ୍ଷମତା ଓ ଅଧିକାରରୁ ବଞ୍ଚିତ କରିବାକୁ ଚାହିଁଲେ। ଏହି ବିବାଦରେ ଜମିଦାରଙ୍କୁ କୋହ୍ଲମାନେ ସମର୍ଥନ କଲେ। 1831 ଡିସେମ୍ବର ମାସରେ ଇଂରେଜ କମିଶନର ଷ୍ଟକୱେଲ ରାଜା ଓ ବାମନଘାଟି ଜମିଦାରଙ୍କୁ ବିବାଦର ସମାଧାନ କରିବାକୁ ବାଲେଶ୍ୱର ଡକାଇଲେ। ଆଲୋଚନା ବିଫଳ ହେଲା। କୋହ୍ଲମାନେ ପୁଣି ବିଦ୍ରୋହ କଲେ। ଷ୍ଟକୱେଲ ରାଜାଙ୍କୁ ବଳ ପ୍ରୟୋଗ ପୂର୍ବକ ବିଦ୍ରୋହ ଦମନ କରିବାକୁ ନିର୍ଦ୍ଦେଶ ଦେଲେ। ବଙ୍ଗ ସରକାର ଥମାସ ୱିଲକିନସନଙ୍କୁ ବିଦ୍ରୋହର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ୱିଲକିନସନ ବିଦ୍ରୋହ ଦମନ କରିବାକୁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟର ଜମିଦାର ହେଲେ। ସରକାର ଏହି ନୀତିକୁ ଷ୍ଟକୱେଲ ପସନ୍ଦ କଲେ ନାହିଁ। ଫଳରେ ସେ 1832ରେ ନିଜ ପଦବୀରୁ ଇସ୍ତଫା ଦେଲେ। କୋହ୍ଲମାନେ ପୁଣି ହତ୍ୟା ଏବଂ ଲୁଣ୍ଠନ କାର୍ଯ୍ୟରେ ମାତି ଉଠିଲେ। ସେମାନେ ବାରମ୍ବାର ବିଦ୍ରୋହରେ ଲିପ୍ତ ରହି ବହୁତ ଦୁର୍ଦ୍ଦଶା ଭୋଗିଲେ। ଅସନ୍ତୁଷ୍ଟ କୋହ୍ଲମାନେ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାକୁ ଧମକ ଦେଲେ। ମାଧବ ଦାସ ନରସିଂହଗଡ଼କୁ ପଳାୟନ କଲେ। ଏହି ସୁଯୋଗରେ ମୟୂରଭଞ୍ଜ ରାଜା ସୈନ୍ୟମାନଙ୍କ ସହାୟତାରେ କୋହ୍ଲମାନଙ୍କୁ ବାମନଘାଟରୁ ତଡ଼ି ଏହାକୁ ନିଜ ଅଧୀନକୁ ଆଣିଲେ। ମାତ୍ର କୋହ୍ଲମାନେ ସେମାନଙ୍କ ବିଦ୍ରୋହ ଅବ୍ୟାହତ ରଖିଲେ। ୱିଲକିନସନ ବଙ୍ଗ ସରକାରଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ସୁପାରିଶ କଲେ। କଟକ କମିଶନର ହେନେରୀ ରିକେଟ୍ସ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଲେ। ଏହା ଫଳରେ ବିଦ୍ରୋହ ଦମନ କରିବାକୁ ସୈନ୍ୟବାହିନୀ ପଠାଗଲା। ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ। ଏହା ଫଳରେ କୋହ୍ଲ ବିଦ୍ରୋହର ଅବସାନ ଘଟିଲା। ତାପରେ ସାନ୍ତାଳ ବିଦ୍ରୋହ। ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ 1912 ମସିହା ଫେବୃଆରୀ 22 ତାରିଖ ଦିନ ମୃତ୍ୟୁବରଣ କଲେ। ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ 1912 ମସିହା ଫେବୃଆରୀ 22 ତାରିଖ ଦିନ ମୃତ୍ୟୁବରଣ କଲେ। ତାଙ୍କ ମୃତ୍ୟୁ ପରେ ଇଂରେଜ ସରକାରଙ୍କ ତରଫରୁ ତିନି ଜଣ ପ୍ରଶାସନିକ ଅଧିକାରୀ ମୟୂରଭଞ୍ଜର ଶାସନଭାର ଗ୍ରହଣ କଲେ।
ସେମାନେ ବିଦେଶୀ ହୋଇଥିବାରୁ ଶାସନର ସୁପରିଚାଳନା ପାଇଁ ଆଞ୍ଚଳିକ ସର୍ଦ୍ଦାର, ପ୍ରଧାନ ଓ ଅମଲାମାନଙ୍କ ଉପରେ ନିର୍ଭର କଲେ। ଶାସକ ଓ ଶାସିତଙ୍କ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିଲା ନାହିଁ। ଲୋକମାନେ ମଧ୍ୟ ନିଜ ରାଜ୍ୟରେ ବିଦେଶୀ ମୁଖ୍ୟଙ୍କୁ ସ୍ୱାଗତ କଲେ ନାହିଁ। ସେମାନେ ବିଦ୍ରୋହ କରିବା ପାଇଁ ସୁଯୋଗ ଅପେକ୍ଷାରେ ରହିଲେ। ଏହି ବିଦ୍ରୋହ ସାନ୍ତାଳ ନେତା କଙ୍କା ମାଝୀ ଓ କାଳିଆ ମହାନ୍ତଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିବାରୁ ଏହାକୁ ସାନ୍ତାଳ ବିଦ୍ରୋହ ବୋଲି କୁହାଯାଏ। ନିମ୍ନଲିଖିତ କାରଣ ଗୁଡ଼ିକ ସାନ୍ତାଳ ବିଦ୍ରୋହ ପାଇଁ ଦାୟୀ। ପ୍ରଥମ ହେଲା ରାଜସ୍ୱ ଆଦାୟ। ଭଞ୍ଜ ଶାସନ କାଳରେ ସର୍ଦ୍ଦାର, ପ୍ରଧାନ, ମୁଖିଆ ଓ ଛାଟିଆମାନେ ରାଜସ୍ୱ ଆଦାୟ କରୁଥିଲେ। ସେମାନେ ସଂଗୃହୀତ ରାଜସ୍ୱର କେତେକାଂଶ ନିଜ ପାଇଁ ରଖି ଅବଶିଷ୍ଟାଂଶ ଜମା ଦେଉଥିଲେ। ଶସ୍ୟ ହାନି ହେଲେ ମଧ୍ୟ ରାଜସ୍ୱ ଆଦାୟ ହେଉଥିଲା। ରାଜସ୍ୱ ଦେଇ ନ ପାରିଲେ ଆଦାୟକାରୀମାନେ ଲୋକମାନଙ୍କ ଗୋ ମହିଷା ଆଦି ପଶୁ ବିକ୍ରି କରିଦେଉଥିଲେ। ସେମାନଙ୍କର ବାସଗୃହରେ ତାଲା ପକେଇ ଦେଉଥିଲେ। ଦ୍ୱିତୀୟ ହେଲା ଅମଲାମାନଙ୍କ ଅବହେଳା। ରାଜାଙ୍କ ଶାସନ କାଳରେ ଅମଲାମାନେ ବାହାର ଅଞ୍ଚଳର ଲୋକ ଥିଲେ। ରାଜାଙ୍କ ପରେ ଇଂରେଜମାନଙ୍କ ଶାସନ କାଳରେ ଏମାନେ ତାଙ୍କର କର୍ତ୍ତବ୍ୟରେ ଅବହେଳା କଲେ। ସେମାନେ ଗରିବ ଆଦିବାସୀଙ୍କୁ ଶୋଷଣ କଲେ। ସେଥିପାଇଁ ସାଧାରଣ ଜନତା ଅସନ୍ତୁଷ୍ଟ ହେଲେ। ତୃତୀୟରେ ସମାଜରେ ଶ୍ରେଣୀ ବିଭାଗ। 1917ରେ ସାନ୍ତାଳ ବିଦ୍ରୋହ ପୂର୍ବରୁ ସମାଜରେ ମୁଖ୍ୟତଃ ଦୁଇ ଶ୍ରେଣୀର ଲୋକ ଥିଲେ। ସେମାନେ ହେଲେ ଶୋଷକ ଓ ଶୋଷିତ। ଉଚ୍ଚ ଶ୍ରେଣୀୟ ଧନିକ ଗୋଷ୍ଠୀ ଥିଲେ ଶୋଷକ। କୃଷକ, ଶିଳ୍ପୀ ଓ ଗରିବ ସାନ୍ତାଳ ଆଦିବାସୀ ଥିଲେ ଶୋଷିତ। ସମାଜରେ ଏହି ବୈଷମ୍ୟ ସେମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କଲା। ପ୍ରତ୍ୟକ୍ଷ କାରଣ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଇଂରେଜ ସରକାର ଫ୍ରାନ୍ସରେ କାର୍ଯ୍ୟ କରିବା ପାଇଁ ଆଦିବାସୀମାନଙ୍କୁ ପଠାଇବାକୁ ଚେଷ୍ଟା କଲେ। ଏହି ନୀତିକୁ ମୟୂରଭଞ୍ଜ ଯୁବରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ସମର୍ଥନ କଲେ। ଯୁବ ଆଦିବାସୀମାନଙ୍କୁ ଚୟନ କରିବାକୁ ସର୍ଦ୍ଦାରମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଏଥିରେ ଆଦିବାସୀ ଯୁବ ସମ୍ପ୍ରଦାୟ ଉତ୍କ୍ଷିପ୍ତ ହେଲେ। ବିଦ୍ରୋହ ପାଇଁ ପ୍ରସ୍ତୁତି। ଆଦିବାସୀ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହର ପରିକଳ୍ପନା କଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଛଳରେ ସେମାନେ ଏକାଠି ହେଲେ। ଗ୍ରାମ ମୁଖିଆମାନେ ନେତୃତ୍ୱ ନେଲେ। ଯୁବକମାନେ ଘର ଘର ବୁଲି ବିଦ୍ରୋହର ବୀଜ ବୁଣିଲେ। ସାଧାରଣ ଜନତା ଇଂରେଜ ବିରୋଧରେ ସଂଗଠିତ ହେଲେ। ରେଣୁ ଗାଁର କାଳିଆ ମହାନ୍ତ, ବେତନଟୀର କଙ୍କା ମାଝୀ, ଚିତ୍ରଡ଼ାର ନୟନ ସିଂ ଓ ଭୀମ ମହାନ୍ତ ପ୍ରଭୃତି ନେତୃତ୍ୱ ନେଲେ। ବିଦ୍ରୋହର ଅଗ୍ରଗତି। 1917 ମସିହାରେ ବିଦ୍ରୋହୀମାନେ ଇଂରେଜ ବିରୋଧୀ ଅଭିଯାନ ଆରମ୍ଭ କଲେ। ପ୍ରଥମେ ବେତନଟୀ ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କରାଗଲା। ଦୋକାନ ବଜାର ଲୁଣ୍ଠନ କରାଗଲା। ବ୍ରିଟିଶ ଅଫିସର ଭୟରେ ପଳାଇଗଲେ। ବିଦ୍ରୋହୀମାନେ ବେତନଟୀ ଆୟତ୍ତ କରି ନେଲେ। ଇଂରେଜ ସରକାର ଭୀତତ୍ରସ୍ତ ହୋଇପଡ଼ିଲେ। ବିଦ୍ରୋହୀମାନେ ରାସ୍ତା ପୋଲ ଭାଙ୍ଗିଦେଲେ। ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ବିଦ୍ରୋହୀମାନେ କଙ୍କା ମାଝୀଙ୍କୁ ରାଜା, କାଳିଆ ମହାନ୍ତକୁ ପ୍ରଧାନମନ୍ତ୍ରୀ ଓ ନୟନ ସିଂଙ୍କୁ ସେନାପତି ଭାବେ ସର୍ବସମ୍ମତି କ୍ରମେ ନିର୍ବାଚିତ କଲେ। କଙ୍କା କାଳିଆ ସରକାର ଗଠନ କରାଗଲା। ବିଦ୍ରୋହ ଦମନ। ଇଂରେଜ ସରକାର ବିଦ୍ରୋହ ଦମନ କରିବାକୁ ମୟୂରଭଞ୍ଜର ରାଜପରିବାରର ଶରଣାପନ୍ନ ହେଲେ। ରାଜା ଓ ଇଂରେଜ ସରକାରଙ୍କ ମିଳିତ ବାହିନୀଙ୍କ ଉପରକୁ ବିଦ୍ରୋହୀମାନେ ତୀର ନିକ୍ଷେପ କଲେ। ବିଦ୍ରୋହୀମାନେ ଇଂରେଜ ସେନାଙ୍କର କମାଣ ଆକ୍ରମଣକୁ ପ୍ରତିରୋଧ କରିପାରିଲେ ନାହିଁ। ସାଧାରଣ ଜନତାଙ୍କ ସମେତ ସମସ୍ତ ନେତା ଗିରଫ ହେଲେ। ପ୍ରାୟ 5000 ବିଦ୍ରୋହୀ ବନ୍ଦୀ ହେଲେ। ଏହିପରି ଭାବରେ ବିଦ୍ରୋହର ଯବନିକା ପତନ ହେଲା। ତ ଆଜି ପାଇଁ ଏତିକି, ଧନ୍ୟବାଦ।